କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ମୋ ମାର ହାର୍ଟ ଅପରେସନ ହେଲେ ମୋ ମା ଆଉ ବଞ୍ଚିବନି। ସେଇ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲି
ମାଙ୍କ କିଛି ହବନି, ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କେହି ନୁହେଁ, ମୁଁ ଚାହୁଁଛି ତମେ କରିବ। ଡାକ୍ତର ପୁଅ କରିବ।
ମୁଁ ପାରିବିନି। ମୁଁ କେବେ ମୋ ହାତରେ ମୋ ନିଜ ମାକୁ ମାରି ଦେଇ ପାରିବିନି। ଏ ଦୁନିଆ ମତେ କଣ କହିବ? ଏ ଦୁନିଆ ମତେ ଧିକ୍କାର କରିବ ଅନନ୍ୟା, ଧିକ୍କାର କରିବ।
ଥାଉରେ ପୁଅ, ତୁ ମତେ ଅପରେସନ କରିବା ଦରକାର ନାହିଁ। କାହିଁକି ନା ମୋ ମା ଆଉ କେତେ ଦିନ ବଞ୍ଚି।
ମୁଁ ଠିକ ଅଛି ମା, ମୋ କଥା ଶୁଣନ୍ତୁ ମା, ମୋ କଥା ଟିକେ ଶୁଣନ୍ତୁ ମା, ମା, ମୋ କଥା ଟିକେ ଶୁଣନ୍ତୁ। ପୁଅ ହେଇ ମାକୁ ତମେ ଭଲ କରିପାରିବନି? କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଡ଼ିଆକୁ, ସତ ଠିକ ତମ ଡାକ୍ତର ପଡ଼ିଆକୁ। ଡାକ୍ତର ରହି ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା। ମାର, ଆହୁରି ମାର, ତମ ମନ ବୁଝିବା ଯାଏ ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। ଆଜି କହିବି, ମୋ ମନ ବୁଝିବା ଯାଏ କହିବି, ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଇଥିଲେ, ତମେ ସେ କଥା ଭୁଲିଗଲ କେମିତି? ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ? କାହିଁକି ନାହିଁ? କଣ ପାଇଁ ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତା ନିଜ ପୁଅ ନୁହଁ, ତା ପାଳିତ ପୁଅ।
କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ସତରୁ ଆଉ କଣ ମିଛ? ଆଁ? ସିଏ କଣ ମୋ ନିଜ ମା? ସିଏ କଣ ମତେ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ କରିଛି?
ମୋ ଜ୍ୱାଇଁକି ଯେ ବାପ ମା ଛେଉଣ୍ଡ କରିଛି, ତାକୁ ସେ କାହିଁ ଦୟା ଦେଖାଇବ?
କଣ କହିଲ? କଣ କହିଲ ମା?
ମୋ ସେଇ ମା ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ। ଆରେ ସେ ମୋ ବାପାକୁ ମାରିଛି, ମାକୁ ମାରିଛି, କେବଳ ତା ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ବଡ଼ କରିଛି, ଆଉ କିଛି ନୁହେଁ।
ବୁଝିପାରିଲୁ ତ କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ତାକୁ ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯିଏ ବାପ ମା ଛେଉଣ୍ଡ କରିଦେଇଛି, ତାକୁ ବଞ୍ଚେଇବା କଣ ଦରକାର? ସତ ଜାଣି ସାରିଲା ପରେ ମା ବୋଲି ଡାକୁନାହାନ୍ତି, ତାଙ୍କ ମୁହଁକୁ ଚାହୁଁନାହାନ୍ତି, ଆଉ ଅପରେସନ କରିବେ, ଅପରେସନ।
ଏକଥା ଶୁଣି ସାରିବା ପରେ ମୁଁ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଏ ଅନନ୍ୟା, ଭୁଲି ଯାଉଛୁ ତୋ ସ୍ୱାମୀ କି ସେ ମା ଛେଉଣ୍ଡ ବାପ ଛେଉଣ୍ଡ କରିଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି। ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟା ତମେ ନର୍କପୁର ପାଲଟିଯିବ। ତମେ ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ,
ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ଭଳିଆ ଏମିତି ଦେଖା ଦେଖି କରୁଛି।
ଦେଖ, ମୁଁ କିଛି ଭୁଲ କଥା କହୁନି।
କଣ ଠିକ କହୁଛୁ? କଣଟା ଠିକ କହୁଛୁ? ଆରେ, ଯିଏ ମୋ ବାବାକୁ ମାରିଛି, ମୋ ମାକୁ ମାରିଛି, ତାକୁ ମୁଁ ମା ବୋଲି ଡାକିବି, ତାକୁ ମୁଁ ଦୟା ଦେଖେଇବି, ମୁଁ ବଞ୍ଚେଇକି ରଖିବି।
ହଁ, ତମକୁ ତମ ମା ବୋଲି ଡାକିବ। ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସ ହୋଇ ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି, ତାର ସେ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ କୃତଜ୍ଞ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷଟା କୃଷ୍ଣର ମୁଣ୍ଡକୁ ଚଢି ସାରିଛି ଆଉ ସେ ପୁରା ପାଗଳ ହେଇସାରିଛି, ପାଗଳ।
ହଁ, ହେଇଯାଅ ପାଗଳ। ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆର ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର କଳଙ୍କ, ସେ ଏକ ଅପଦେବତାର ଅଭିଶାପ, ସେ ଏକ।